ମଟନ ଆଣିଛ କି? ଚୋଖା ମଟନ ହେଇଛି ଏ।
ହଁ ପରା, ଯୋଉ ଇଏ ତା ଯୋଉ ଲେଗ୍ ପିସ୍ ଗୁଡ଼ା ଟିକେ ଅଧିକା ଆସିଛି, ତାକୁ ଭଲସେ କରିଦବ ମୋ ପାଇଁ ଏକୁଟିଆ।
ତମ ପାଇଁ ଏକୁଟିଆ ନା ତମ ବୋପା ଦେଇଥିଲା ବୋଧେ ବୋଲି?
ମୋ ବାପା ନା, ତମରି ବାବା ହିଁ ପଠେଇଛନ୍ତି ମଟନଟା, ତଳେ ଆଣିକି ଦେଇକିରି ଗଲେ।
ମାନେ ମୋ ବାବା ମୋ ପଇସାରେ ତମେ ମତେ ହାକିମ ଦେଖ।
ତମ ପଇସା କଣ? ତମ ବାବା ଦେଇଛନ୍ତି।
ହଁ, ସେଇ ଏକା କଥା। ମୋ ବାପାଙ୍କ ପଇସା ତମେ ମତେ ହାକିମ ଦେଖବ। ଆଜି କେହି ମଟନ ଖାଇବେନି, ମୁଁ ଏକୁଟିଆ ମଟନ ଖାଇବି।
ଦେବୀ ଧରିକି ଯେ।
ଜାଣିନଥିଲି, କହୁଥିଲା କାହିଁକି? ଏବେ ଆଉ କାହାକୁ ଦେବିନି। ଯାଉଛି ମୋର ଧୁଆ ଧୁଇ କରିକି ମୁଁ ନିଜ ମଟନ ଖାଇବି। ମଟନ ଆଣିଲି ଯେ ମୁଁ ଟିକେ ଲୁଚେଇକି ଆଣିଛି ଭାରି ମାଛ। ଆଜି ଦିଟା ଆଇଟମ ନକଲେ କଣ ଆଜି ଛାଡ଼ ଖାଇ ହଉଛି?
ନା, ବେଶୀ ଖାଉଛ ତମେ। ତମେ ତମେ ମାଛ କାହା ହାତରେ ଆଣିଲ?
ନା, ମୋ ମନ ଶାନ୍ତି ହଉଛି।
ଆମେ ତ ମଟନ ଆଣିଥିଲୁ।
ମୁଁ ଟିକେ ଲୁଚେଇ ଯାଇ ପଛରେ ଆଣିଛି ନା।
ମାନେ ଘରେ ବାନ୍ଧିଦେଲେ ଆଗ ବାନ୍ଧିଦେଲେ ପଛ କଥା କହିବ ନା କି? ଏମିତି ଭଗବାନ।